ସେଇ ଢେଙ୍କାନାଳରେ, ଯେଉଁ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ତାର ଭସାଣି ଉତ୍ସବ ଆରମ୍ଭ ହୋଇଛି। ଯଦି କହିବା, ଇଏ ହେଉଛି ଢେଙ୍କାନାଳ ସେଇ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର, ଯିଏ ତାର ପ୍ରଥମ କରି ତା ସବୁ ବର୍ଷ ପ୍ରଥମ କରି ତାର ଶୁଭ ଉଦ୍ଘାଟନ ଏଇଠି ହୋଇଥାଏ। ଏବଂ ଆପଣ ଦେଖିପାରୁଥିବେ ମୋ ପଛରେ କିପରି ବ୍ୟାଣ୍ଡ ପାର୍ଟି ଅଛି। ତା ପଛକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଆପଣ ଦେଖୁଥିବେ ଏବଂ ଦେଖୁଥିବେ ଯଦି ଆରକ୍ଷୀ ଅଧୀକ୍ଷକ ଢେଙ୍କାନାଳ ଏବଂ ଜିଲ୍ଲାପାଳ ସେମାନଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଭସାଣି। ଏଇ ଯେଉଁ ଭସାଣିଟି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି, ଯାହା ରାତ୍ର 12ଟା ପର୍ଯ୍ୟନ୍ତ ପ୍ରାୟ ଚାଲିବ ବୋଲି ଯାହା ସୂଚନା ଆମ ପାଖରେ ଅଛି। ଏବଂ ଯଦି ଦେଖିବା, ଇଏ ହେଉଛି ସେଇ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଯେଉଁ ଲକ୍ଷ୍ମୀ ପୂଜା ପାଇଁ ସାରା ଭାରତ ବର୍ଷରୁ ବିଭିନ୍ନ ରାଜ୍ୟରୁ ବା ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଥାନ୍ତି ଏହାକୁ ଦର୍ଶନ କରିବାକୁ। ଯଦିଓ କହିବା ଏ ଯେଉଁ ମହାବାତ୍ୟା ଦାନା ଆସିଥିଲା, ସେଥିପାଇଁ 2-3 ବ୍ୟାଘାତ ସୃଷ୍ଟି କରିଥିଲା, କିନ୍ତୁ ତାପରେ ଭସାଣି ପାଳିବା ପାଇଁ ଢେଙ୍କାନାଳବାସୀ ଆଗ୍ରହ ସହ ଅପେକ୍ଷା କରିଛନ୍ତି।
It's 9 a.m.
ଆମେ ଆମ ଏଇ ଉତ୍କଳ ମେଲ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଢେଙ୍କାନାଳ ଟିକନିକ ଖବର ବା ଏଇ ଭସାଣି ଉତ୍ସବ ଟିକନିକ ଖବର ଆମେ ଆପଣଙ୍କୁ ଭସାଣି ଶେଷ ପର୍ଯ୍ୟନ୍ତ ଦେବା ପାଇଁ ଚେଷ୍ଟା କରିବୁ।
ଚୌକିର ସବୁ ମେଢ଼ 11ଟା ସୁଦ୍ଧା କ୍ରସ୍ କରିବ। ଲଞ୍ଚ 1ରୁ 1:50 ଭିତରେ, 2ଟା ଭିତରେ ସରିବ ଏବଂ କେଉଁ ମେଢ଼ କେଉଁ ସମୟରେ କେଉଁ ଜାଗାରେ ପହଞ୍ଚିବ ତାହା ସ୍ଥିର କରିକି ସମୟ ସାରଣୀ ଦିଆଯାଇଛି। ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ମା ନିଜେ କରାନ୍ତି, ସେ ହିଁ ତାର ମାନେ ସବୁ ଶାନ୍ତିପୂର୍ଣ୍ଣ କରାନ୍ତି। ଦେଖନ୍ତୁ ଆଜି ପାଗ କେମିତି। ଗଜଲକ୍ଷ୍ମୀ ପୂଜା ମା ନିଜେ ତାଙ୍କର ଭସାଣି ଭଲରେ କରାଇବେ। ଆମେ ତମେ ସମସ୍ତେ ନିମିତ୍ତ ମାତ୍ର, ସବୁ ମାଆଙ୍କ ଇଚ୍ଛା, ମାଆଙ୍କ ଇଚ୍ଛାରେ ଚାଲିଛି, ସବୁ ଠିକ୍ ହେବ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଭାରତବର୍ଷରେ, ଯେଉଁଟା ଆପଣଙ୍କର ଉଜ୍ଜୟିନୀରେ ଆପଣଙ୍କର ଡମ୍ବୁରୁ ଆଉ ଆପଣଙ୍କର ମହାକାଳଙ୍କର ଶିବତାଣ୍ଡବଠୁ ଆରମ୍ଭ କରି ଓଡ଼ିଶାର ପରମ୍ପରାଗତ ବାଦ୍ୟଯନ୍ତ୍ର ଯେତେ ସବୁ, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଘଣ୍ଟ, ପଶ୍ଚିମ ଓଡ଼ିଶାର ସିଂହବାଜା, ବହୁତ କିଛି ଆସିଛି। ସବୁ ଆପଣମାନେ ଧୀରେ ଧୀରେ ଆପଣଙ୍କ କ୍ୟାମେରା ଦେଖାଇବ, ଆପଣ ଉପଭୋଗ କରିବେ, ଢେଙ୍କାନାଳବାସୀ ଉପଭୋଗ କରିବେ। ସମସ୍ତଙ୍କୁ ଆଜିର ପର୍ବ ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେଉ। ଆଉ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣିରେ ଲକ୍ଷାଧିକ ଲୋକ ହୁଅନ୍ତି, ସର୍ବାଧିକ ଲୋକ ମା ଭଉଣୀ ହୁଅନ୍ତି ଏବଂ ତାଙ୍କୁ ଆନନ୍ଦ ଦେବା ଭଳି ଆମେ ବ୍ୟବସ୍ଥା କରିବୁ। ଏବଂ ଆମ ସାଉଣ୍ଡ ସିଷ୍ଟମକୁ ସମସ୍ତଙ୍କୁ କୁହାହେଇଛି 65ରୁ 80 ଭିତରେ ରହିବେ, ଯେଉଁଠି ବଢ଼ିବ ସେଠି ବି ଆମେ ତାଙ୍କୁ କମେଇବା ପାଇଁ ସତର୍କ କରିବୁ।
ଆମର ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜାଟି ବହୁତ ଜାକଜମକରେ ହେଇଥିଲା, ମାତ୍ର ଦୁଃଖର କଥା ଦାନା ସବୁ ନଷ୍ଟ କରିଦେଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ 2 ଦିନ ପୂର୍ବରୁ ସବୁ ଯେଉଁମାନେ ଦୋକାନ ବଜାର କରିଥିଲେ ତାଙ୍କୁ ସବୁ ଉଠେଇ ନେଲେ। ଆଉ ଆମର ଯେଉଁ ପ୍ଲାଟିନମ୍ ଜୁବୁଲି ହେଉଥିଲା ମହାବୀର ବଜାରରେ, ସେଠି ବି ବହୁତ ଅସୁବିଧା ହେଲା। ଆମ ମନ ବହୁତ ଦୁଃଖ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମଟି ଆଜି ନୂଆ କାର୍ଯ୍ୟକ୍ରମ ନୁହେଁ, ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ମଉଡ଼ମଣି ବଜାର, 1 ନମ୍ବର ବଜାର। ପ୍ରଥମେ ବଜାର ମେଢ଼ ଚାଲିଲେ ଅନ୍ୟ ବଜାର ତା ପଛକୁ ପଛକୁ ସିରିଏଲ୍ ଅନୁସାରେ ଚାଲିବେ। ଆଉ ନିୟମ ଅନୁସାରେ କଲେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଆସିକି ଆଉ ଉଦ୍ଘାଟନ କରିବେ, ସେ ଅନୁସାରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଏଠି ପୂଜା ଧଜା ଟିକେ ହେବ, ନଡ଼ିଆ ବାଡ଼ା ହେବ, କଦଳୀ ଭୋଗ, ଧୂପ ଦୀପ ଦିଆହେବ। ଦିଆହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ମେଢ଼ ଯେଉଁ ସବୁ ମେଢ଼ ସବୁ ଅଛି, ସେ କିପରି ଭାବରେ ଯିବେ ସେଥିପାଇଁ ଗୋଟିଏ ତାଲିକା ପ୍ରସ୍ତୁତ ଅଛି। ତାଲିକା ଅନୁସାରେ ସମୟ ନିର୍ଘଣ୍ଟ ସମୟ ସାରଣୀ ତିଆରି କରାହେଇଛି, ସବୁ ମେଢ଼କୁ ଦିଆହେଇଛି, ଜିଲ୍ଲା ପ୍ରଶାସନକୁ ଦିଆହେଇଛି, ପୋଲିସ ପ୍ରଶାସନକୁ ଦିଆହେଇଛି। ଯେହେତୁ ମୀନା ବଜାର ହେଉଛି ଏଇ ଯେଉଁ ମିଳିତ ପୂଜା କମିଟିର ଆବାହକ, ତେଣୁ ଏ କାର୍ଯ୍ୟ ହେଉଛି ଆମର। ଆମେ ସବୁ ଆମ କାର୍ଯ୍ୟ ସମ୍ପୂର୍ଣ୍ଣ କରିକି ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ କିପରି ଭସାଣି ଉତ୍ସବଟି ସୁରୁଖୁରୁରେ ହେବ।
ମା ଗଜଲକ୍ଷ୍ମୀ ମାଙ୍କର ଭସାଣି ଦିବସ, ତା ପାଇଁ ଆମେ ପୋଲିସ ବ୍ୟବସ୍ଥା କରିଛୁ। ଯଦି ମୋଟାମୋଟି ଦେଖିବା, ଚାରି ପ୍ରକାରର ପୋଲିସ ବ୍ୟବସ୍ଥା ହେଇଛି। ଗୋଟେ ଅଛି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସହିତ ଲେନ୍ସ ବାଇ ଲେନ୍ସକୁ ଆମେ ଯେଉଁ ବ୍ଲକିଂ କରିବୁ। ସେକେଣ୍ଡ ନମ୍ବର ହେଉଛି ମେଢ଼ମାନଙ୍କ ସହିତ ଯେଉଁ ଆମ ପୋଲିସ ପର୍ସନାଲ୍ସ ମାନେ ଯିବେ। ଥାର୍ଡ଼ ହେଉଛି ଯେଉଁ ଆମକୁ ମେଢ଼କୁ ଗଲା ବେଳକୁ ଯେଉଁ ସାଇଡ଼୍ ସାଇଡ଼୍ରେ ଆମକୁ ଗୋଟେ ପ୍ରୋଟେକ୍ସନ୍ କିମ୍ବା ବ୍ୟାରିକେଡ଼ିଂ କରିକି ଯିବା କଥା, ସେମାନଙ୍କୁ ଆମେ ନିୟୋଜିତ କରିଛୁ। ତାପରେ ୟା ଉପରେ ସୁପରଭାଇଜରୀ ଅଫିସର ମାନେ ଅଛନ୍ତି।
ଆପଣ ଦେଖନ୍ତୁ, 16 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ଆଜି ତା'ର ଭସାଣି ଉତ୍ସବ। ଆମର 38ଟା ମେଢ଼ ଅଛି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେପରି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆମର ପ୍ରଶାସନ ତରଫରୁ 9 ଜଣ ମାଜିଷ୍ଟ୍ରେଟକୁ ଡିପ୍ଲୟ କରାଯାଇଛି ବିଭିନ୍ନ ବିଭିନ୍ନ ଜାଗାରେ, ଯେଉଁଠି ସେନ୍ସିଟିଭ୍ ଜାଗା ଅଛି, ଏବଂ ପୋଲିସ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
କେତେଟାରୁ ଆରମ୍ଭ ହେବ, କେତେଟାରେ ସରିବ, କ'ଣ ସବୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ପ୍ରତିବର୍ଷ ପରି ମୀନା ବଜାରରୁ ଆମର ପ୍ରଥମେ ଭସାଣି ଉତ୍ସବ ଷ୍ଟାର୍ଟ ହୁଏ। ଆମର ସକାଳ 8ଟାରୁ ଆରମ୍ଭ ହୋଇକି ତାପରେ 38ଟା ମେଢ଼ ସରିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭାସାନୀ ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ଏହା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।